ବନ୍ଧୁଗଣ, ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପଇସା ଆପଣମାନେ ଜାଣିଛନ୍ତି, ଅକ୍ଟୋବର 9 ତାରିଖରେ ପ୍ରାୟ ଲୋକଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିଥିଲା। କିନ୍ତୁ ଦୁଃଖର ବିଷୟ ଏଇଆ ଯେ କି ବହୁତ ଲୋକ ଏମିତି ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ଅକ୍ଟୋବର 9 ତାରିଖର ସେକେଣ୍ଡ ପର୍ଯ୍ୟାୟ କିସ୍ତି ବି ଆସିପାରିଲା ନାହିଁ। ପ୍ରଥମ କିସ୍ତି ଦେଇଥିଲା ସେପ୍ଟେମ୍ବର 17 ତାରିଖରେ, ସେ କିସ୍ତି ବି ଲୋକମାନଙ୍କ ପାଖକୁ ଆସିଲାନି। ତାପରେ ଲୋକମାନେ ଭାବିଥିଲେ କି ଦ୍ୱିତୀୟ କିସ୍ତି ଯେଉଁ ଦବ, ସେଥିରେ ବି ଆମର ପଳେଇ ଆସିବ। କିନ୍ତୁ ସେଥିରେ ବି ଏମିତି ବହୁତ ଲୋକ ଅଛନ୍ତି, ସେମାନଙ୍କର ସେକେଣ୍ଡ ପର୍ଯ୍ୟାୟର 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ନିଜ ଆକାଉଣ୍ଟକୁ ଆସିଲା ନାହିଁ। କିନ୍ତୁ ଆଜିର ଭିଡ଼ିଓ ବନେଇବାର ମୂଳ କାରଣ ହେଲା କି ସରକାର ତୃତୀୟ ପର୍ଯ୍ୟାୟରେ ଯେଉଁ ପଇସା ଆସିବ, ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି, ବଳକା ଲୋକ ଯେଉଁ ରହିଲେ, ତୃତୀୟ ପର୍ଯ୍ୟାୟର ପଇସା ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି କି ଏଇ ତାରିଖରେ ପଇସା ଆସିବ ବା ଏଇ ଦିନରେ ପଇସା ଆସିବ। ସେଇ ଅପଡେଟଟିକୁ ମୁଁ ଆପଣମାନଙ୍କ ପାଖରେ ଆଜି ପଢ଼ିକି ଗୋଟି ଗୋଟି କରି ଶୁଣେଇଦେବି ଆଉ ଗୋଟି ଗୋଟି କରି ପଢ଼ିକି ବୁଝେଇଦେବି। ଚାଲନ୍ତୁ, ଆଗେ ସେ ଅପଡେଟ୍ ଉପରେ ଆମେ ଆଲୋଚନା କରିବା। ସରକାର କ'ଣ କହିଛନ୍ତି, ଯେଉଁ ତୃତୀୟ ପର୍ଯ୍ୟାୟ ପଇସାଟା କେବେ ଆସିବ ଆଉ କେଉଁ ଦିନ ଆସିବ, ସେ ବିଷୟରେ ଆମେ ଆଗେ ଆଲୋଚନା କରିବା। ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ ଏଠି ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ଦେଇଛନ୍ତି ବଡ଼ ସୂଚନା। ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଆସିବ, ସେ ନେଇ ମହିଳାମାନେ ଚାହିଁ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଏବେ 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ଏହାର ଶେଷ ଦିନରେ ସେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ ଓ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250 ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀପୂଜା ବେଳକୁ ଏହା ପାଇଯିବେ ବୋଲି କହିଛନ୍ତି। ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସାଧାରଣ ଲୋକଙ୍କୁ କହିଦେଇଛନ୍ତି ବା ଯେଉଁ 250 ଜଣ କମ୍ପ୍ଲେନ୍ ଯାଇ ଦେଇଥିଲେ କେନ୍ଦୁଝରରୁ ଯାଇକି କି ଆମର ପ୍ରଥମ ପର୍ଯ୍ୟାୟରେ ଆସିଲାନି କି ସେକେଣ୍ଡ ପର୍ଯ୍ୟାୟରେ ଆସିଲାନି, କ'ଣ ପାଇଁ ଆମର ଆସିଲାନି ଅଭିଯୋଗ କରିଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସିଧା ସିଧା କହିଦେଇଛନ୍ତି କି ଯାହାର ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆସିଲାନି କି ସେକେଣ୍ଡ ପର୍ଯ୍ୟାୟରେ ଆସିଲାନି, ତାହା ଯେଉଁ ତୃତୀୟ ପର୍ଯ୍ୟାୟ ଆସୁଛି, ତାହା କାଳୀ ପୂଜାରେ ଆପଣମାନଙ୍କୁ ଦିଆହେବ। ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ଦେଖିବା ତାଙ୍କ କଥା କେତେ ସତ ହେଉଛି ଆଉ କେତେ ଦୂର ସତରେ ସେମାନେ ପଇସା ପ୍ରଦାନ କରୁଛନ୍ତି ଯେଉଁ ବଳକା ଯେଉଁମାନେ ପାଇନାହାନ୍ତି। ବହୁତ ଲୋକ ଅଛନ୍ତି, ଦ୍ୱିତୀୟ ଥର ଫର୍ମ ପକାଇ ଦେଉଛନ୍ତି, ଯାହାଫଳରେ ସେମାନଙ୍କ ଫର୍ମ ରିଜେକ୍ଟ ହେଇଯାଉଛି। ଆଉ ବହୁତ ଲୋକ ଅଛନ୍ତି, ଭୁଲ ବାଟ ଯାଇକି ଅନ୍ୟମାନଙ୍କ କଥାରେ ପଡ଼ିକି ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି ତାଙ୍କ ସୁଭଦ୍ରା ଟଙ୍କା ଆସିବ ବୋଲି। ଦେଖନ୍ତୁ, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯେଉଁ ତୃତୀୟ ପର୍ଯ୍ୟାୟର ପଇସା ଆସିବ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି କି କାଳୀ ପୂଜାରେ ସେମାନେ ଛାଡ଼ିବେ, ସେଥିପାଇଁ ଅପେକ୍ଷା କରନ୍ତୁ। ତାହାର ଯଦି ଆଉ କିଛି ଡେଟ୍ ବାହାରେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟେ ନେଇକି ଆସିବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦେଖାଯାଉ ଏଥର କେତେ ଦୂର ସରକାର ସତ କହୁଛନ୍ତି ଆଉ କେଉଁମାନଙ୍କର ଆକାଉଣ୍ଟକୁ ଏଥର ପଇସା ଆସୁଛି। ପୁଣି ଦେଖା ହେବ ଗୋଟେ ବଢ଼ିଆ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।